ଏତେ ବର୍ଷା, ଏତେ ଏଇଥିରେ ଆମେ ସମସ୍ତେ ଭିଜି ଭିଜି ବସିଛୁ।
ବହୁତ କମ୍ ଦରମାରେ ରାଜ୍ୟକୁ ଏକ ନମ୍ବର କରେଇଛନ୍ତି ଯେତେବେଳେ ଆର୍ଥିକ ଦୁରବସ୍ଥା ଥିଲା।
ଏଠି ମୋର ଗୋଟେ ଭଉଣୀର ଛୋଟ ଛୁଆ, ତାର ଝାଡ଼ା ଆଉ ବାନ୍ତି, ଜ୍ୱର ବି।
ମୁଁ ସମ୍ବଲପୁର ଡିଷ୍ଟ୍ରିକ୍ଟର କ୍ୟାସିୟର ଶୁଭଶ୍ରୀ ମହାପାତ୍ର। ଆଜି ଆମେ ଷ୍ଟ୍ରାଇକ୍ରେ ଅଛୁ। ଆମର ସମସ୍ତଙ୍କର ନ୍ୟାଯ୍ୟ ଦାବି, ଯେଉଁଟା ଆମର ହକ୍, ଯେଉଁଟା ଆମର ଆମେ ଯେଉଁଥିପାଇଁ ଲଢ଼ୁଛୁ, ଆମେ ସେଇ ଜିନିଷ ପାଇଁ ଆମେ ଆମ ହକ୍ ପାଇଁ ଆମେ ଲଢ଼ୁଛୁ। ଆଜି ଏତେ ବର୍ଷା, ଏତେ ଏଇଥିରେ ଆମେ ସମସ୍ତେ ଭିଜି ଭିଜି ବସିଛୁ। 2 ଦିନ ହେଲାଣି ଆମେ ବସିଛୁ, କିନ୍ତୁ ଆମ ପାଇଁ କେହି ବି କିଛି ଶୁଣୁନାହାନ୍ତି। ଯାହାକି ସରକାର ଏବେ ଆମ ଯାଇଛନ୍ତି ଡେଲିଗେଟ୍ସ ଟିମ୍, ସେମାନେ କିଛି ଖୁସି ଖବର ଆଣିବେ ବୋଲି ମୋର ଆଶା। ମୋର କ'ଣ ଏଇ ଆଜି 50,000 ଲୋକଙ୍କର ଆଶା ଅଛି, କିନ୍ତୁ ବହୁତ କଷ୍ଟ ହେଉଛି। 2 ଦିନ ହେଲା ଆମେ ଲଗାତାର ଓଦା ହେଉଛୁ। ଭୁବନେଶ୍ୱରର ହାଲତ ଆପଣ ସମସ୍ତେ ଜାଣିଥିବେ। କାଲି ପୁରା ବର୍ଷାରେ ଭୁବନେଶ୍ୱର ପୁରା ଫ୍ଲୋଟ୍ ହେଉଥିଲା, ସେଇଟା ବହୁତ ବଢ଼ିଆ ସେ ଜାଣିଥିବେ। ସେତେ ଫ୍ଲୋଟିଂରେ ବି, ସେତେ ପାଣିରେ ବି ଆମେମାନେ ଏଇଠି ବସିଛୁ। ଆମେମାନେ ଆମ ନିଜର ହକ୍, ନିଜର ଯେଉଁଟା ଦାବି, ଆମେ ସେଇଟା ହିଁ ଚାହୁଁଛୁ। ଆଉ କ'ଣ କହିବି ସାର୍?
ସରକାର ଯେଉଁ ଆଉଟସୋର୍ସିଂ କଥା ଚାଲିଛି, ତାକୁ ଗୋଟେ ମାନବିକତା ସହିତ ବିଚାର କରନ୍ତୁ। ବହୁତ ବର୍ଷ ଧରି ଡେଲି ଲେବର ହିସାବରେ କାମ କରୁଛନ୍ତି। କାରଣ ଆଜିକା ମହଙ୍ଗା ଜୀବନ ଚଳିବା ପାଇଁ 7-8 ହଜାର ବହୁତ କମ୍। ସେ ଦୃଷ୍ଟିରୁ ବିଭିନ୍ନ ରାଜ୍ୟ ତାଙ୍କ ପାଇଁ ପଦକ୍ଷେପ ନେଇଛନ୍ତି। ସେ ଜବ୍ ସିକ୍ୟୁରିଟି ହେଇଥାଉ, ସ୍ଥାୟୀ ନିଯୁକ୍ତି ହେଇଥାଉ, ମାତୃତ୍ୱ ଛୁଟି ହେଇଥାଉ, ଯେକୌଣସି ଗୋଟେ ଅଛି, ତାହାକୁ ଗୋଟେ ମାନବିକତା ସହିତ ବିଚାର କରିବେ ବୋଲି ଆଶା ଅଛି ରାଜ୍ୟ ସରକାରଙ୍କ ଉପରେ। ଆଉ ଯେଉଁ ଫାଇନାନ୍ସିଆଲ ତ ଆର୍ଥିକ ସବସିଡି ପ୍ଲସ୍ ଅଛି, ସେ ବାବଦରେ ରାଜ୍ୟ ସରକାର ମଧ୍ୟ ବିଚାର କରିବେ। ବହୁତ 30-40 ହଜାର ଏମ୍ପ୍ଲୟ ଅଛନ୍ତି, ବହୁତ ପୋଷ୍ଟ ଫାଙ୍କା ପଡ଼ିଛି 2 ଲକ୍ଷ ଉପରେ, ସେମାନଙ୍କୁ ସେଥିରେ ନେଇପାରିବେ। ଆଉ ପଇସା ଆଉ ମାନବିକତା ଦୁଇଟା ଜିନିଷ ଦେଖିଲେ ରାଜ୍ୟ ସରକାର ନିହାତି ଗୋଟେ ନିର୍ଣ୍ଣାୟକ ନିଷ୍ପତ୍ତି ନେବେ। କାରଣ ସେମାନେ ବହୁତ ବର୍ଷ ଧରି ବହୁତ କମ୍ ଦରମାରେ ରାଜ୍ୟକୁ ଏକ ନମ୍ବର କରେଇଛନ୍ତି। ଯେତେବେଳେ ଆର୍ଥିକ ଦୁରବସ୍ଥା ଥିଲା, ସେତେବେଳୁ କାମ କରିଛନ୍ତି, ଆଜି ପର୍ଯ୍ୟନ୍ତ କେବେ ବି କାମ ବନ୍ଦ କରିନାହାନ୍ତି। ଆଜି ମଧ୍ୟ କାମ ବନ୍ଦ କରିନାହାନ୍ତି, ଆସିକି ଆନ୍ଦୋଳନ କରୁଛନ୍ତି, କିନ୍ତୁ କାମ ବି ଜାରି ରହିଛି। ସେ ବାବଦରେ ରାଜ୍ୟ ସରକାର ଗୋଟେ ଆନ୍ତରିକତା ସହିତ ବିଚାର କରିବେ ବୋଲି ଆଶା ଅଛି।
ଓଡ଼ିଶାବାସୀଙ୍କୁ ଫାଷ୍ଟ ମୋର ନମସ୍କାର। ଆଉ ମୁଖ୍ୟମନ୍ତ୍ରୀଙ୍କୁ ଆମର ପ୍ରଥମ ଯେ ଫାଷ୍ଟ ମୁଖ୍ୟମନ୍ତ୍ରୀ ଆମର, ଯେମିତି କହିବାକୁ ଗଲେ ଆମେ ଯେମିତି ଯାହାକୁ ମୁଖ୍ୟମନ୍ତ୍ରୀ ଫାଷ୍ଟ କରିଛୁ, ତାଙ୍କୁ ଆମେ ଫାଷ୍ଟ ନମସ୍କାର କରୁଛୁ। ତାଙ୍କୁ ଯଦି ଭଲ ଲାଗୁଛି, ଆମେ ଭାଇ ଭଉଣୀ ଏଠି 2 ଦିନ ହେଲାଣି ଓଦାରେ ଅଛୁ, ଘରେ ଷ୍ଟଲ୍ ବି ଓଦାରେ ଆମର ଶୁଖୁ ନାହିଁ। ତାଙ୍କୁ ଯଦି ଭଲ ଲାଗୁଛି ଏମିତି ଏମିତି ଅବସ୍ଥାରେ ଦେଖିବାକୁ, ଦେନ୍ ମୁଖ୍ୟମନ୍ତ୍ରୀକୁ ଧନ୍ୟବାଦ। ତାଙ୍କୁ ବୋଧେ ଶୁଭା ଯାଉନାହିଁ, କିନ୍ତୁ କ'ଣ କରିବୁ କ'ଣ ନାହିଁ, ଆମର ସିନିୟର ମାନେ ଯାଇଛନ୍ତି, ଆସିଲା ପରେ ଜଣାପଡ଼ିବ କ'ଣ ହେଇଛି। ଛୋଟ ଛୁଆଙ୍କୁ ଏ ବର୍ଷାରେ ଘର ଯେମିତି ଆଜିକାଲି ଓଦା ରହୁଛି, ଛୋଟ ଛୁଆ ସିଜିନ୍ ଚେଞ୍ଜ ହେଲେ ଦେହ ଖରାପ ହେଉଛି, ତାଙ୍କୁ ବି ଆମେ ଏକୁଟିଆ ଘରେ ଛାଡ଼ିକି ଆସୁଛୁ, ଯାହାକି ମୋର କେହି ବି ନାହାନ୍ତି ଛୋଟ ଛୁଆର କେୟାର ନେବା ପାଇଁକା। ଏଠି ମୁଁ ବି ଜ୍ୱରରେ ପଡ଼ିଲିଣି, ମୁଁ ମେଡ଼ିସିନ ଧରିକି ଆସିଛି, ମେଡ଼ିସିନ ଧରିକି ଖାଇଛି ବି ଠିଆରେ। ମୋ ସାଥିମାନେ ପାଣି ବି ଦେଇଛନ୍ତି। ଏଥିରେ ଜାଣିପାରୁଥିବେ ମୁଖ୍ୟମନ୍ତ୍ରୀ ଆମର କେମିତି ଶୁଣୁଛନ୍ତି। ମୁଁ ଏକୁଟିଆ ନୁହେଁ, ବାକି ସମସ୍ତେ ଭାଇ ଓ ଭଉଣୀମାନେ ବି ସେମିତି ମେଡ଼ିସିନ ଖାଇକି ଆସିକି ଠିଆ ହେଇଛନ୍ତି। ଏଠି ମୋର ଗୋଟେ ଭଉଣୀର ଛୋଟ ଛୁଆ, ତାର ଝାଡ଼ା ଆଉ ବାନ୍ତି, ଜ୍ୱର ବି, ସିଏ ଆସିକି ଠିଆ ହେଇଛି 2 ଦିନ ହେଲାଣି। କେମିତି ଲାଗୁଥିବ ସେ ନିଜେ ଠିକ୍ ସେ ଜାଣିଛନ୍ତି। ଏବେ ତାଙ୍କୁ ଜଣାପଡ଼ିବ ଆମେ ଏଇଠି 2 ଦିନ ହେଲାଣି କି କଷ୍ଟରେ ଠିଆ ହେଇଛୁ। ଏତିକି କହି ଧନ୍ୟବାଦ ଦେଉଛି। ଜୟ ଜଗନ୍ନାଥ।
ନାଥ ମହାଳିକ, ନରସିଂହପୁର ଆସିଛି। ଫରେଷ୍ଟ ଡିପାର୍ଟମେଣ୍ଟରେ ଅଛି, ୱାଚର ଅଛି। ଆଉ ଆମର 20-25 ବର୍ଷର ଖଟି ମାନେ ଖଟିଲେ ବି ଆମକୁ ରେଗୁଲାର କରୁନାହାନ୍ତି, ଆଉ ସମାନ କାମକୁ ସମାନ ଦରମା ଦେଉନାହାନ୍ତି। ଆଉ ବଡ଼ ବଡ଼ିଆ ଅଫିସର ମାନେ ତାଙ୍କ କଥା ବୁଝୁଛନ୍ତି କି ଆମେ ମାନେ ତାଙ୍କ ପାଖରେ ଖଟୁଛୁ, ହେଲେ ଆମ କଥା ସେମାନେ କିଛି ବୁଝିପାରୁନାହାନ୍ତି। ସେମାନେ ବଡ଼ ବଡ଼ିଆ ଯଦି ଅଫିସର ମାନେ ମୁଖ୍ୟମନ୍ତ୍ରୀକି ଜଣାନ୍ତେ, ତାହେଲେ ଆମର କାମ ଫଇସଲା ହୁଅନ୍ତା, ଆମେମାନେ ଉପକୃତ ହୁଅନ୍ତୁ।
ମହାରଣା, ମୁଁ ଷ୍ଟେଟ୍ ୱାଟର ଟେଷ୍ଟିଂ ଲାବୋରେଟୋରୀ RWSS ଅଛି, DO।
କ'ଣ କହିବେ, ଏଇ ଯୋଉ ଆନ୍ଦୋଳନରେ ବସିଛନ୍ତି ବର୍ଷା ମାଡ଼ ଖାଇ?
ଏଇଥିପାଇଁ ଆମେ ଆନ୍ଦୋଳନ କରୁଛୁ। ବହୁତ କମ୍ ପଇସାରେ ଆମେ ଚାକିରି କରୁଛୁ। 8,000 ଟଙ୍କା ଦରମାରେ ଚଳିବା ବହୁତ କଷ୍ଟ ହେଉଛି। ଆଉ ଆମେ ସେଇ ଚଳିବା ପାଇଁ ଅସୁବିଧା, ଯେହେତୁ ଚଳିବା ପାଇଁ ଅସୁବିଧା ହେଉଛି, ଆମେ ଖରା ବର୍ଷା ଖାତିର ନ କରି ଆସିଛି। ଗଭର୍ଣ୍ଣମେଣ୍ଟକୁ ଜେନ୍ୟୁନ୍ ଦାବି ଆମର ଅଛି, ଡିମାଣ୍ଡ ଅଛି ଜବ୍ ରେଗୁଲାଇଜେସନ୍ ପାଇଁ। ଜବ୍ ରେଗୁଲାଇଜେସନ୍, ସାଲାରୀ ଇନକ୍ରିମେଣ୍ଟ ହେଲେ ଆମେ ଭଲରେ ଚଳିପାରିବୁ ବୋଲି ସେଥିପାଇଁ ଆମେ ଦାବି କରୁଛୁ।
ମଧ୍ୟ ନ୍ୟୁଜ୍ କରିଥିଲେ। ଯଦି ଆପଣମାନେ ଦେଖିବେ ନାହିଁ, ତାକୁ ସେୟାର କରିବେ ନାହିଁ, ତାହେଲେ ସେ କାହିଁକି ଆସିବେ? ସେ ନିଜ ଲୋକ ନିଜେ ଇଣ୍ଟରେଷ୍ଟେଡ ନାହାନ୍ତି, ନିଜ ଲୋକ ନିଜେ ଇଣ୍ଟରେଷ୍ଟେଡ ନାହାନ୍ତି, ନ୍ୟୁଜ୍ ବାଲା କାହିଁକି ଆସି କରିବେ? କାଲି ଦୁଇ ତିନିଟା ଟିଭି ଡିବେଟ୍ ହେଇଥିଲା, ହେଇଥିଲା ନା ନାହିଁ? ତାପରେ ବି ବଡ ଖବର ହବ। କାଲି ଅଲଗା ମାନଙ୍କୁ ଦିଆହେଲା, ଆଜି ବଡ ଖବର ଦିନେ ଦିନ ଭିତରେ କରିବେ। ବଡ ଖବର ତ ଦେଖିଥିବେ, ପୁରା କଭର କରିଛି। ଅନ୍ୟ ଟିଭି ବି ଡିବେଟ୍ ହେଇଥିଲା କାଲି। କୋଉ କୋଉ ଟିଭିରେ ହେଇଥିଲା ଡିବେଟ୍? କନକ, ଅର୍ଗସ, ଓକେ, ତ ସବୁ ସେୟାର କରିଛନ୍ତି ନା?